ନିର୍ବାଚନ ପ୍ରଚାର ଜୋର ଧରିଥିବା ବେଳେ ରାଜ୍ୟରେ ବଢ଼ୁଛି ରାଜନୈତିକ ହିଂସା। ଗତକାଲି ରାତିରେ ଖୋର୍ଦ୍ଧା ବିଜେପି ମଣ୍ଡଳ ସଭାପତି ମଙ୍ଗୁଳି ଜେନାଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଏହି ଘଟଣାର ତଦନ୍ତ ଭାର ନେଇଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ଚାରିଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ। ସେପଟେ ଘଟଣାକୁ ମୁଖ୍ୟମନ୍ତ୍ରୀ ନିନ୍ଦା କରିଥିବା ବେଳେ ରାଜନୈତିକ ତମ୍ବି ତୋଫାନ ମଧ୍ୟ ଆରମ୍ଭ ହୋଇଯାଇଛି।
ଖୋର୍ଦ୍ଧା ବିଜେପି ମଣ୍ଡଳ ସଭାପତି ମଙ୍ଗୁଳି ଜେନା ହତ୍ୟା ଘଟଣାରେ ପୋଲିସର ଜୋରଦାର ତଦନ୍ତ। ଅଭିଯୁକ୍ତକୁ ଧରିବା ପାଇଁ ଗଠନ ହୋଇଛି ୪ ଜଣିଆ ଟିମ୍। ତଦନ୍ତ ଦାୟିତ୍ୱ ନେଇଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ଟିମ୍ରେ ସାମିଲ ଅଛନ୍ତି କ୍ରାଇମବ୍ରାଞ୍ଚ ଓ ଫୋରେନ୍ସିକ୍ ଅଧିକାରୀ। ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚାଲିଛି ଚଢ଼ାଉ। ମଙ୍ଗୁଳି ଥିଲେ ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ କାଳୁ ଖଣ୍ଡାୟତ ରାୟଙ୍କ ଘନିଷ୍ଠ। ଗତକାଲି ରାତିରେ ନିର୍ବାଚନ ପ୍ରଚାର ସାରି ସେ ନିଜ ଘରକୁ ବାହାରୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଅତି ନିକଟରୁ ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି।
ଖୋର୍ଦ୍ଧାରେ ଯେଉଁ ଇନସିଡେଣ୍ଟ ହେଇଛି, ସେ ସଂକ୍ରାନ୍ତରେ ଗୋଟେ ଖୋର୍ଦ୍ଧା ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟର ହେଇଛି। ଜଣେ ଇନ୍ସପେକ୍ଟର ପାହ୍ୟାର ଅଫିସର ୟାର ତଦନ୍ତ କରୁଛନ୍ତି ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ଚାରିଟି ଟିମ୍ ଫର୍ମ କରାଯାଇଛି, ଯେଉଁମାନେ ଏକ୍ୟୁଜ୍ଡକୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟେ କ୍ରାଇମ୍ ବ୍ରାଞ୍ଚରୁ ଟିମ୍ ମଧ୍ୟ ଆସି ତାଙ୍କୁ ସାହାଯ୍ୟ କରୁଛି ଏବଂ ଗୋଟେ ଫୋରେନ୍ସିକ୍ ଟିମ୍ ମଧ୍ୟ ତାଙ୍କୁ ସାହାଯ୍ୟ କରୁଛି। ସବୁ ଦିଗକୁ ଆମେ ନଜରରେ ରଖି ଇନଭେଷ୍ଟିଗେସନ୍ କରୁଛୁ। ଯିଏ ବି ଏଥିରେ ଅନ୍ତର୍ଭୁକ୍ତ ହେବ, ଯାହା ବିରୁଦ୍ଧରେ ସାକ୍ଷ୍ୟ ପ୍ରମାଣ ବାହାରିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ସେପଟେ ହତ୍ୟା ଘଟଣାକୁ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନଥିବା ଟ୍ୱିଟ୍ କରି କହିଛନ୍ତି। ଏ ଘଟଣା ନେଇ ବିଜେପିର ଏକ ପ୍ରତିନିଧି ଦଳ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଛନ୍ତି। ସେହିପରି ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି।
ଏ ଘଟଣାକୁ ଆମେ ତୀବ୍ର ନିନ୍ଦା କରୁଛୁ। ତାଙ୍କର ଯେଉଁ ହତ୍ୟାକାଣ୍ଡ ହେଲା, ଏଥିରେ ଭାରତୀୟ ଜନତା ପାର୍ଟି ଯେଉଁ ଦୋଷାରୋପ କରୁଛି ବିଜେଡ଼ିକୁ, ତା ସମ୍ପୂର୍ଣ୍ଣ ଭିତ୍ତିହୀନ, ମିଥ୍ୟା।
ଆପଣଙ୍କୁ ଲାଗୁନାହିଁ କି ଯେ ଗତ କିଛି ଦିନ ହେଲା ଗୋଟେ ପାର୍ଟି, ଭାରତୀୟ ଜନତା ପାର୍ଟି, କନଷ୍ଟାଣ୍ଟଲି ଗୋଟେ କ୍ରାଇମ୍ ଇମ୍ପ୍ରିଣ୍ଟ ଲଗେଇବା ପାଇଁ ଚେଷ୍ଟା କରୁଛି?
କିଛିଦିନ ପୂର୍ବରୁ କେନ୍ଦୁଝର ଘସିପୁରାରେ ଜଣେ ନେତାଙ୍କୁ ହତ୍ୟା କରାଯାଇଥିଲା। ସେହିପରି 2018 ଫେବୃଆରୀରେ ବିଜେପୁର ଉପନିର୍ବାଚନ ବେଳେ ବିଜେଡି କର୍ମୀ ଦିଲେଶ୍ୱର ସାହୁ ହତ୍ୟାର ଶିକାର ହୋଇଥିଲେ। 2017 ମସିହାରେ ଛତ୍ରପୁରରେ ବିଜେଡି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ହତ୍ୟା କରାଯାଇଥିଲା। ଖୋର୍ଦ୍ଧାରୁ ସଂଗ୍ରାମ ହୋତାଙ୍କ ସହ ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।